ଜିଲ୍ଲା, ଏଠିକାର ବାଦ୍ୟ, ଏଠିକାର ନାଚ, ଏଠିକାର ଜୀବନଶୈଳୀର ପ୍ରତ୍ୟେକ ଅଙ୍ଗ ଏ ଲୋକକଳାରେ ଉଲ୍ଲେଖିତ ହୋଇଥାଏ। ସବୁଠାରୁ ବଡ଼ କଥା ହେଲା, ଏଠିକାର ଲୋକକଳା ଏତେ ଉତ୍କୃଷ୍ଟ, ଏଠିକାର ଲୋକଙ୍କର ଲୋକକଳା ପ୍ରତି ତାଙ୍କର ଆଗ୍ରହ ଏତେ ଉଦ୍ଦୀପ୍ତମାନ ଯେ ପ୍ରଥମରୁ ଏମାନେ ଲୋକ ମହୋତ୍ସବ ନାଁରେ ଲୋକକଳାକୁ ଲୋକଙ୍କ ସମ୍ମୁଖରେ ପ୍ରତିପାଦିତ କରିଥିଲେ। ଆଜି ସରକାରଙ୍କର ଅବସର ଯେ ଲୋକକଳା ଯେମିତି ଆମ ସଂସ୍କୃତି, ଆମ ଲୋକଙ୍କୁ, ଆମ ପରମ୍ପରାକୁ ଯୋଡ଼ି ରଖିଥିଲା, ସେହି ପ୍ରକାର ଆଗାମୀ ଦିନ ପାଇଁ ବି ଆମେ ଭାରତକୁ, ଓଡ଼ିଶାକୁ ବିକଶିତ କରିବା ପାଇଁ ଆମର ବି ଲକ୍ଷ୍ୟ ରହିବା ଆବଶ୍ୟକ ଅଛି। ଆତ୍ମନିର୍ଭର ଭାରତ, ସ୍ୱଦେଶୀ ଭାରତ, ଏ ପ୍ରକାର ଆପଣାର ଭାବକୁ ଆଜି କେନ୍ଦ୍ର ସ୍ତରରେ, ରାଜ୍ୟ ସ୍ତରରେ ଆଜି ଲୋକଲୋଚନକୁ ଆଣିବା ପାଇଁ, ଆତ୍ମନିର୍ଭର ହେବା ପାଇଁ, ସ୍ୱଦେଶୀ ହେବା ପାଇଁ, ଉଦ୍ୟୋଗୀ ହେବା ପାଇଁ ଏ ପ୍ରକାର ଯୋଜନା ଆଜି ସରକାରଙ୍କ ତରଫରୁ ପ୍ରଦୀପ୍ତମାନ ହେଉଛି। ସେଇ ଦୃଷ୍ଟି ନେଇ ସମ୍ବଲପୁର ଯେଉଁ ଲୋକ ମହୋତ୍ସବ ନିଶ୍ଚିତ ଭାବରେ ଏ ମାଟିର ଲୋକଙ୍କ ସହିତ ଆମକୁ ଆଉ ଏକ ପାଦ ଦେଇ ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବା ଏବଂ ଆମର କଳାକୁ ବଞ୍ଚେଇ ରଖିବା। ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ବଞ୍ଚିଛି, ବଞ୍ଚିବ, ଆହୁରି ଆଗକୁ ଆଗକୁ ଭଲ ଭାବରେ ବଞ୍ଚିବ।
ଗ୍ରାମାଞ୍ଚଳରେ ହର ଘର ଜଳ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଲାଣି ଏବଂ ଏବେ ଖରାଦିନ, ଶୀତ ଦିନ ପରେ ଖରାଦିନ ମାଡ଼ି ଆସୁଛି, ସହରରେ ଜଣ୍ଡିସ୍ ଦେଖାଦେଲାଣି।
ସହର ଗୋଟିଏ ପାର୍ଟ ଅଛି ଆଉ ଗ୍ରାମାଞ୍ଚଳ ଗୋଟିଏ ପାର୍ଟ ଅଛି। ସହର ବ୍ୟବସ୍ଥାକୁ ନେଇ ମୁଁ ଯାହା ସମ୍ବଲପୁର ସହର ବିଷୟରେ ଜାଣିଛି କି ଅନ୍ୟାନ୍ୟ ସହର ବିଷୟରେ ଜାଣିଛି, ଆଜି ସରକାର ପାଣି ପ୍ରତି ଯେତେ ଦୃଷ୍ଟି ଦେଉଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟକୁ ସାକାର କରିବା ପାଇଁ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଅଛି। ଏ ଡବଲ ଇଞ୍ଜିନର ସରକାର ଆମେ ପାଣିର ବ୍ୟବସ୍ଥା ଭିତରେ ଆମେ ଗୋଟେ ଟାଇମ୍ ବାଉଣ୍ଡ ୱାର୍କ ରଖିଛୁ। ଏ ପ୍ରଥମ କରି ଟାଇମ୍ ବାଉଣ୍ଡ ୱାର୍କ ଭିତରେ କାମ କରୁଥିବା ସରକାର ଆଜି ଲୋକଙ୍କ ସରକାର ହିସାବରେ କାମ କରୁଛୁ। ତ ସେଇ ଦୃଷ୍ଟିରୁ ଆମେ ଯେଉଁ ନିର୍ଦ୍ଧାରିତ ସମୟ ରଖୁଛୁ, ତାଠୁ ଆଗକୁ ଆଗକୁ ଆମେ ଦେଇପାରିବୁ, ଏ ପ୍ରକାର ବି ଲକ୍ଷ୍ୟ ରଖି ଆମେ କାମ କରୁଛୁ। ଆମେ ମୋ ବିଭାଗର ଯେଉଁ ବ୍ୟବସ୍ଥା ଭିତରେ ଆମେ ବିଗତ ଦିନରେ 5 ଲକ୍ଷ ଟ୍ୟୁବୱେଲ୍ ଥିଲା, 5 ଲକ୍ଷ ଟ୍ୟୁବୱେଲ୍ ଥିଲା। ଆମେ କେବଳ ଗୋଟିଏ ବର୍ଷରେ ଆମେ 27,000 ଟ୍ୟୁବୱେଲ୍ କରିଲୁ। ସ୍ୱାଧୀନତା ସମୟରୁ 5 ଲକ୍ଷ ଥିଲା, କିନ୍ତୁ ଆମେ ଗୋଟିଏ ବର୍ଷରେ ଆମେ 27,000 ଟ୍ୟୁବୱେଲ୍ କଲୁ। ପାଣିର ସମସ୍ୟା ହେବ ନାହିଁ ଏବଂ ଆଗାମୀ ଦିନରେ ବି ଯଦି କୌଣସି ପ୍ରକାର ଅବ୍ୟବସ୍ଥା ହୁଏ, ସରକାର ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେଇ କାମ କରିବେ। ଏ ପ୍ରକାର କ୍ରିୟାଶୀଳ ଅଛି ଆମର ପ୍ରଶାସନ।
से यहाँ पर परफॉर्म करने जो है हमारी पूरी टीम आई है और आज हम लोगों ने स्टेज पे परफॉर्म की है। हमारी जो संस्कृति है, जिसको हम बोलते हैं सिरमौरी नाटी, वो हम लोगों ने यहाँ पे स्टेज पे परफॉर्म किया है। I hope कि सभी को पसंद भी आया होगा। बाकी हमें बहुत खुशी हुई है यहाँ पर आके, मतलब नया नया एक्सपीरियंस है। पिछले साल भी हम लोग यहाँ पे आए थे तो हमें बहुत अच्छा लगा। और इसकी खास बात हमारी सिरमौरी नाटी की ये है कि ये किसी शादी समारोह में किया जाता है, एक पुरुष और एक महिला द्वारा।
कैसा लग रहा है यहाँ पे आके?
यहाँ पे आके बहुत अच्छा लग रहा है हमारे।
ଦେଖନ୍ତୁ, ଆଜିକାଲି ଲୋକ ମହୋତ୍ସବ ସମସ୍ତ ଜିଲ୍ଲାମାନଙ୍କୁ ଏକ ପ୍ରକ୍ରିୟାରେ ପରିଣତ ହୋଇସାରିଲାଣି। କେବଳ ଜିଲ୍ଲାରେ ନୁହେଁ, ସବ୍ ଡିଭିଜନ ଲେଭେଲରେ, ବ୍ଲକ ଲେଭେଲରେ ମଧ୍ୟ ଲୋକ ମହୋତ୍ସବ ମାନେ ପାଳନ ହେଉଛି। କିନ୍ତୁ ୟାର ଉତ୍ପତ୍ତି ପ୍ରକୃତରେ ସାରା ଓଡ଼ିଶାରେ ସମ୍ବଲପୁର। 90 ମସିହାର ମଧ୍ୟଭାଗରେ ଯେତେବେଳେ ପୌର ପରିଷଦର ମୁଁ ସମ୍ବଲପୁର ଅଧ୍ୟକ୍ଷ ଥିଲି, ସେ ସମୟରେ ଇଏ ନିଆରା କାର୍ଯ୍ୟକ୍ରମ ପ୍ରଥମେ ଓଡ଼ିଶାରେ ସମ୍ବଲପୁରରେ ଆରମ୍ଭ ହୋଇଥିଲା। ଏବେ 30ଟା ଜିଲ୍ଲାକୁ ବ୍ୟାପ୍ତ ହୋଇଗଲାଣି ଏବଂ ମୋତେ 30ଟା ଯାକ ଜିଲ୍ଲାରେ ଲୋକ ମହୋତ୍ସବ ଦେଖିବାର ସୌଭାଗ୍ୟ ପାଇଛି। ସବୁ ଜିଲ୍ଲା ଭିନ୍ନ, ସବୁ ଜିଲ୍ଲାର ଲୋକନୃତ୍ୟ ଭିନ୍ନ, ସବୁ ଜିଲ୍ଲାର ଭାବ ଭାଷ ଚଳଣି ମଧ୍ୟ ଭିନ୍ନ। ଇଏ ସବୁର ସମଷ୍ଟି ହେଉଛି।
ଓଡ଼ିଶାର ସଂସ୍କୃତି, ଓଡ଼ିଶା ସରକାର ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାର ସଂସ୍କୃତିର ସମନ୍ୱୟ ଏବଂ ତାର ବିକାଶ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଉଛନ୍ତି। ଲୋକ ମହୋତ୍ସବ କଳାକାରମାନଙ୍କୁ ମଧ୍ୟ ମଞ୍ଚ ଦେଉଛି ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଏବଂ ତାର ସାଙ୍ଗରେ ସାଙ୍ଗରେ ସଂସ୍କୃତିର ମଧ୍ୟ ଯେଉଁ ଆଦାନ ପ୍ରଦାନ ଜିଲ୍ଲା ଜିଲ୍ଲା ଭିତରେ, ରାଜ୍ୟ ରାଜ୍ୟ ଭିତରେ, ତାର ମଧ୍ୟ ପ୍ରତିଫଳନ ଲୋକ ମହୋତ୍ସବରେ ଦେଖିବାକୁ ମିଳୁଛି। ବସ୍ତୁତଃ ଲୋକ ମହୋତ୍ସବ ଜିଲ୍ଲାର ସଂସ୍କୃତିର ଏକ ଦର୍ପଣ କୁହାଯାଇପାରେ, ଯେଉଁ ଦର୍ପଣରେ ସେ ଜିଲ୍ଲା କେତେ ସାଂସ୍କୃତିକ ଦୃଷ୍ଟିରୁ କେତେ ମଜବୁତ, କେତେ ରୁଦ୍ଧିମନ୍ତ, ତାର ପ୍ରତିଫଳନ ଦର୍ପଣରେ ଆମେ ଦେଖିବାକୁ ପାଉଛୁ। ସମ୍ବଲପୁର ଲୋକ ମହୋତ୍ସବ ସେ ଦୃଷ୍ଟିରୁ ଆରମ୍ଭ ସମ୍ବଲପୁରରେ ହେଇଥିଲା, କିନ୍ତୁ ଏ ଭିତରେ କୋରାପୁଟ, ନବରଙ୍ଗପୁର, ଖୋର୍ଦ୍ଧା, ନୟାଗଡ଼, ମାଲ୍ୟବନ୍ତ ଉତ୍ସବ ବି, ମାଲକାନଗିରି, ଏସବୁ ଦେଖିଲା ପରେ ମୋତେ ଲାଗୁଛି ଯେ ଓଡ଼ିଶାରେ ସଂସ୍କୃତି କଳା ରୁଦ୍ଧିମନ୍ତର ପ୍ରକ୍ରିୟା ଯେମିତି ଭାବରେ ଆଗକୁ ବଢ଼ିଛି, ଆମର ସଂସ୍କୃତି, ଆମର ପରମ୍ପରା, ଆମର କଳା, ଆମର ସଙ୍ଗୀତ, ଆମର ନାଚ, ଆମର ବାଦ୍ୟ, ଇଏ ସବୁ ଆଗାମୀ ଦିନରେ ଜାତୀୟ ସଂସ୍କୃତିର ମଧ୍ୟ ଓଡ଼ିଶା ଏକ ଏନ୍ତୁଡ଼ିଶାଳା ହେବ ଭାରତୀୟ ସଂସ୍କୃତିର ବିକାଶ। ସମ୍ବଲପୁର ସେ ଦୃଷ୍ଟିରୁ ବହୁତ ଭଲ କରୁଛି। ମୁଁ ଆଶା କରିବୁ ଯେ ୟାର କାୟା ଏବଂ କଳାତ୍ମକମାନ ଆଗାମୀ ଦିନରେ ବଢ଼ୁ। ଏଠି ଯେଉଁ ମଞ୍ଚରେ କଳାକାରମାନେ ସୁଯୋଗ ପାଉଛନ୍ତି, ସେମାନେ ପ୍ରାଦେଶିକ ସ୍ତରରେ, ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସମ୍ବଲପୁର ପାଇଁ, ଓଡ଼ିଶା ପାଇଁ ଗୌରବ ଏବଂ